ନୋଏଡା ରେଭ୍ ପାର୍ଟିକୁ ସାପ ବିଷ ଯୋଗାଉଥିଲେ ବିଗ୍ ବସ୍ ବିଜେତା ଏଲଭିଶ ଯାଦବ। 5 ଜଣଙ୍କୁ ଗିରଫ କଲା ବନ ବିଭାଗ। ମାମଲାରେ ଅଭିଯୁକ୍ତ ଅଛନ୍ତି ଏଲଭିଶ ଯାଦବ। 20 ଗ୍ରାମର ସାପ ବିଷ ସହ 9ଟି ବିଷାକ୍ତ ସାପ ଜବତ। ଛତିଶଗଡ଼ ନିର୍ବାଚନରେ ନିର୍ଣ୍ଣାୟକ ହେବ କି ଓଡ଼ିଆ ଭୋଟର? ଆସନ୍ତା ବିଧାନସଭା ଭୋଟ ପାଇଁ ଜୋର ଧରିଲାଣି ପ୍ରଚାର। ଓଡ଼ିଶା ସୀମାବର୍ତ୍ତୀ ଜଗଦଲପୁରରେ ଘରକୁ ଘର ବୁଲି ଭୋଟ ମାଗୁଛନ୍ତି ପ୍ରାର୍ଥୀ। ଗ୍ରାଉଣ୍ଡ ଜିରୋରେ ଓଡ଼ିଆ ଭୋଟରଙ୍କ ମୁଡ୍ ପରଖିଲା ଓଟିଭି। ଖୋର୍ଦ୍ଧାରେ ମୋବାଇଲ ପାଇଁ ଛାତ୍ରଙ୍କ ଆତ୍ମହତ୍ୟା। ପ୍ରିନ୍ସିପାଲ ମୋବାଇଲ ନେଇଯିବାରୁ ଦଶମ ଶ୍ରେଣୀ ଛାତ୍ର ଆତ୍ମହତ୍ୟା କରିଥିବା ସନ୍ଦେହ। ସ୍କୁଲ ପରିସରରେ ଏକ ଗଛରୁ ଛାତ୍ରଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଘଟଣାସ୍ଥଳରେ ପୋଲିସର ତନାଘନା। ଆସନ୍ତା ଜାନୁଆରୀ 17ରେ ହେବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ପ୍ରତିଷ୍ଠା ଉତ୍ସବ। ଗ୍ରାଉଣ୍ଡ ଜିରୋରେ ସମୀକ୍ଷା ପରେ ସୂଚନା ଦେଲେ ଗଜପତି ମହାରାଜ। ଜଗନ୍ନାଥ ବଲ୍ଲଭ ଓ ଶ୍ରୀ ସେତୁର ନିର୍ମାଣର ବି ଅନୁଧ୍ୟାନ। ଗଜପତିଙ୍କ ଅଧ୍ୟକ୍ଷତାରେ ବୈଠକ। ଭୁବନେଶ୍ୱର ଆରବିଆଇରେ 2000 ଟଙ୍କିଆ ନୋଟ୍ ବଦଳ ପ୍ରସଙ୍ଗ ନିଜ ତରଫରୁ ତନାଘନା ଚଳାଇଛି ଇଓଡବ୍ଲ୍ୟୁ। ଆରବିଆଇରୁ ଜମାକାରୀଙ୍କ ସିସିଟିଭି ଫୁଟେଜ ଓ ତଥ୍ୟ ନେଇଥିବା ସୂଚନା। ଗରିବଙ୍କୁ ମୋହରା କରି କଳା ଟଙ୍କା ଧଳା କରାଯାଉଥିବା ସନ୍ଦେହରେ ଖୋଳତାଡ଼। ଦିଲ୍ଲୀରେ ପୁଣି ଭୟଙ୍କର ପ୍ରଦୂଷଣ ସ୍ଥିତି। 500 ପାଖେଇଲା ଏୟାର କ୍ୱାଲିଟି ଇଣ୍ଡେକ୍ସ। ସ୍ଥିତି ଦେଖି ଆଜି ଓ କାଲି 2 ଦିନ ପାଇଁ ଦିଲ୍ଲୀରେ ସମସ୍ତ ପ୍ରାଥମିକ ସ୍କୁଲ ଛୁଟି। BS3 petrol ଓ BS4 diesel ଗାଡ଼ି ଚଳାଚଳ ଉପରେ ଲାଗିଲା କଟକଣା। ଅସ୍ତବ୍ୟସ୍ତ କଲାଣି ଭୁବନେଶ୍ୱର ଗାଡ଼କଣ ଡମ୍ପିଂ ୟାର୍ଡର ଦୁର୍ଗନ୍ଧ। କେବଳ ମଣିଷ ନୁହେଁ, ଭଗବାନ ବି ହୋଇଗଲେଣି ଅଣନିଶ୍ୱାସୀ। ପାଖରେ ଥିବା ତିନି ମନ୍ଦିରକୁ ଆସୁନାହାନ୍ତି ଲୋକେ। ପୂଜକ ଗନ୍ଧରେ ଡହଳ ବିକଳ। ଏବଂ ଅଲିଉଡ କଳି ତୁଟାଇବାକୁ ଉଦ୍ୟମ। ସବୁ କଳାକାର ଗୋଟିଏ ମାର ସନ୍ତାନ ବୋଲି କହି ଗୀତ ପ୍ରସ୍ତୁତ କଲେ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର। ଅଭିନେତା ମନୋଜ ମିଶ୍ରଙ୍କ ବ୍ୟାନ୍ ପ୍ରସଙ୍ଗକୁ ନେଇ ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିରେ ଜୋର ଧରିଛି ବିବାଦ।